ଏଇ ହେଉଛି ଭାରତ ପ୍ରସିଦ୍ଧ ଗୁଜୁରାଟ ମଡେଲ, ଯେଉଁଠି ଲାଗିଛି ବେରୋଜଗାରିଆଙ୍କ ଖଚାଖଚ ଭିଡ଼। ଥରେ ଭଲରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଏ ଦୃଶ୍ୟ ହେଉଛି ଗୁଜୁରାଟର। ଗୁଜୁରାଟର ଏକ ରାସାୟନିକ କମ୍ପାନୀରେ 10ଟି ପଦବୀ ଲାଗି ବାହାରିଥିବା ବିଜ୍ଞାପନ ଦେଖିବା ପରେ 1000ରୁ ଅଧିକ ପ୍ରାର୍ଥୀ ଏକତ୍ରିତ ହେବା ଫଳରେ ସେଠାରେ ଦଳା ଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ଇଣ୍ଟରଭ୍ୟୁ ଚାଲିଥିବା ହୋଟେଲ ରେଲିଂ ଭାଙ୍ଗିଯିବାରୁ ଜଣେ ପ୍ରାର୍ଥୀ ଆହତ ମଧ୍ୟ ହୋଇଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଗତ ମଙ୍ଗଳବାର ଦିନ ଏ ଘଟଣା ଘଟିଛି। ଗୁଜୁରାଟର ଭରୁଚ ଜିଲ୍ଲା ଅନ୍ତର୍ଗତ ଅଙ୍କଳେଶ୍ୱରଠାରେ ଥିବା ଥର୍ମାକ୍ସ କମ୍ପାନୀ ନାମକ ଏକ ସଂସ୍ଥା ପକ୍ଷରୁ 10ଟି ବିଭିନ୍ନ ପଦବୀ ଲାଗି ନିଯୁକ୍ତି ଦେବା ଲାଗି ବିଜ୍ଞାପନ ପ୍ରକାଶ ପାଇଥିଲା। ସେଥିପାଇଁ ସ୍ଥାନୀୟ ଲର୍ଡସ ପ୍ଲାଜା ହୋଟେଲରେ ଇଣ୍ଟରଭ୍ୟୁ ହେବାର କାର୍ଯ୍ୟକ୍ରମ ଥିଲା। ପୂର୍ବାହ୍ନ 10ଟାରୁ ଆଶାୟୀ ପ୍ରାର୍ଥୀମାନେ ସେଠାରେ ପହଞ୍ଚିଥିଲେ। ଚାହୁଁ ଚାହୁଁ ଭିଡ଼ ହୋଇଥିଲା। 1000ରୁ ଅଧିକ ଆଶାୟୀ ସେଠାରେ ପହଞ୍ଚିଥିଲେ। ସେମାନେ ହୋଟେଲ ବାହାରେ ଭିଡ଼ ଜମାଇଥିଲେ। ଏପରି କିଛି ଆଶାୟୀ ହୋଟେଲ ବାରଣ୍ଡାକୁ ଉଠି ଯାଇଥିଲେ। ସେହି ସମୟରେ କିଛି ପିଲାଙ୍କ ମଧ୍ୟରେ ଠେଲାପେଲା ଓ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ସମୟରେ ହୋଟେଲ ବାରଣ୍ଡାରେ ରେଲିଂ ଭାଙ୍ଗି ଯାଇଥିଲା। ଫଳରେ ଜଣେ ଆଶାୟୀ ପ୍ରାର୍ଥୀ ପଡ଼ିଯାଇ ସାମାନ୍ୟ ଆହତ ହୋଇଥିଲେ। ଏହାକୁ ନେଇ ରାଜ୍ୟର ଶାସକ ବିଜେପି ଓ ବିରୋଧୀ କଂଗ୍ରେସ ମଧ୍ୟରେ ବୟାନବାଜି ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।